ମାରଇ। କାଶୀ କ୍ଷେତ୍ର ଗଲେ ପୁତ୍ର ମୁଖ ନ ଦେଖଇ। ଧନ ରତ୍ନକୁରେ ବାପ କେନ ପଚାରନ୍ତି, ପୁତ୍ର ଥିଲେ ସିନା ଲୋକେ ହେବେ ଗତି ମୁକ୍ତି। ଯେଉଁ ସ୍ତ୍ରୀ ଗର୍ଭେ ବାପ ପୁଅ ଝିଅ ନାହିଁ, ସେ ସ୍ତ୍ରୀର ଜନ୍ମ କର୍ମ ସବୁ ବୃଥା ଯାଇ। ସେ ସ୍ତ୍ରୀକୁ ସଂସାରରେ କେତେ ନିନ୍ଦା ଦିଅନ୍ତି, ବନ୍ଧ୍ୟା ସ୍ତ୍ରୀ ବୋଲି ମୁଖ କେହି ନ ଦେଖନ୍ତି। ପୁତ୍ର ଥିଲେ ଘର ଦ୍ୱାର ଦିଶଇ ସୁନ୍ଦର, ପୁତ୍ର ନଥିଲା ଘରଟି ଦିଶଇ ଅନ୍ଧାର। ପୁତ୍ର ଦୁହିତାରେ ବାପ ସଂସାରରେ ସାର, ଆଉ ଯେତେ ଧନ ଦ୍ରବ୍ୟ ପାଣିର ସେ ଗାର। ପୁଅ ଝିଅ ସିନା ବାପ ଘର କରା ସୁଖ, ମୋର ସେହି ସୁଖ ଭାବ ଭାଙ୍ଗୁ ପଦ୍ମ ମୁଖ। ତୁହି ସିନା ମୋର ବାପ ସୁବର୍ଣ୍ଣ ଗରିଆ, ପୁତ୍ର ନଥିଲାର ଘର ହୁଅଇ ପଡ଼ିଆ। ପୁତ୍ର ନାହିଁ ଥିଲା ଘର ବଂଶ ଯାଏ ନାଶ, ସେ ଭୂମିରେ ନ କଲେ ଦୁବଲତା ଘାସ। ତୁହି ଥିଲେ ସିନା ବାପ ଦୁବ ଦେବ ଦାରୁ, ମରିବା ଉପରେ ବାପ କେତେ କହିପାରୁ। ଶୁକମୁନିକୁ କହନ୍ତି ପରୀକ୍ଷ ନୃମଣି, କି ପ୍ରକାରେ ତରି ଯିବେ ଅପୁତ୍ରିକ ପ୍ରାଣୀ।
ରତ୍ନ କଠଉକେ ମାଡ଼ି ସାଜିବ କହ୍ନାଇ। ଗୋପାଳଙ୍କ ସଙ୍ଗେ କିଏ ଚରାଇବ ଗାଈ? ରାଧାର ମନ୍ଦିରେ କିଏ ଭୂତ ଯେ ହୋଇବ? ଗୋପୀଙ୍କର ବସ୍ତ୍ର କିଏ ଚୋରାଇ ଆଣିବ? ମାତା କୋଳେ ବସି ପୁତ୍ର କ୍ଷୀର କେ ଖାଇବ, ସେ ସ୍ତ୍ରୀର କୋଳ କେଡ଼େ ଶୋଭା ପାଉଥିବ। ଗାଈର ପଛରେ ଯେହ୍ନେ ବାଛୁରୀ ଚରଇ, ସେ ଗାଈ ଗୁହାଳ ବାପ ସୁନ୍ଦର ଦିଶଇ। ଚୈତ୍ର ମାସରେ ଯେବେ କୋଇଲି ରାବଇ, ମାତା ପଛେ ପଛେ ଯେହ୍ନେ ପୁତ୍ର କାନ୍ଦୁଥାଇ। ଏପରି ଲୋକଙ୍କୁ ବାପ କେହି ନାହିଁ ସରି। ଆଜିଠାରୁ କଂସ ରାଜା ହେଲେ ମୋ ଭଗାରୀ। ମାତା ସିନା ଜାଣି ପାରେ ପୁଅର କାନ୍ଦଣା, ପିତା କି ଜାଣିବ ବାପ ପୁଅର ବେଦନା? ପକ୍ଷୀ ସିନା ଜାଣି ପାରେ ଗଛ ପତ୍ର ଡାଳ, ମାତା ସିନା ଜାଣି ପାରେ ପୁଅର ବିକଳ। ମୀନ ସିନା ଜାଣି ପାରେ କେତେ।